ଜଳେଶ୍ଵର ପ୍ରଧାନଙ୍କ ହତ୍ୟା ମାମଲାରେ ପୋଲିସ ହାତ ଖାଲି। ଶତାଧିକ ଗ୍ରାମବାସୀ କଲେ ଥାନା ଘେରାଉ। ବାପା ଛେଉଣ୍ଡ ଛୁଆଙ୍କୁ ନ୍ୟାୟ ମିଳିବ କେବେ? କେବେ ବନ୍ଧା ହେବେ ହତ୍ୟାକାରୀ? କୁହୁ ଉଦୟଗିରି ଏନ୍ଏସି ଅନ୍ତର୍ଗତ 13 ନମ୍ବର ୱାର୍ଡ଼ ବାଲୁପାଙ୍ଗା ଗ୍ରାମ ନିବାସୀ ଜଳେଶ୍ଵର ପ୍ରଧାନ, ବୟସ 40, ତିନି ଝିଅ ଗୋଟେ ପୁଅ ଓ ସ୍ତ୍ରୀ ମୂଲ ମଜୁରୀ କାମ କରି ଘର ଚଳେ। ହଠାତ୍ ଘରର ମୁରବୀ ମୃତ ମିଳନ୍ତି ପରିବାରକୁ। ପରିବାର ସ୍ତବ୍ଧ। କିଛି ବୁଝିବା ପୂର୍ବରୁ ପରିବାର ମୁରବୀ ଶୂନ୍ୟ, ଚାରି ଛୁଆ, ବାପା ହେଉଛନ୍ତି, ସ୍ତ୍ରୀ ବିଧବା। ଆସନ୍ତୁ ଜାଣିବା ଘଟଣା କ'ଣ ଥିଲା ସେଦିନ, କ'ଣ କୁହନ୍ତି ପରିବାର ଲୋକ। ଚଳିତ ମାସ 11 ତାରିଖ ସକାଳ 7ଟା 30 ମିନିଟ୍ରେ ଜଳେଶ୍ୱରଙ୍କୁ ଏକ ଫୋନ୍ କଲ୍ ଆସେ, ଚାଲ ଭୋଜି ଖାଇଯିବା ଦାରିଙ୍ଗବାଡ଼ି ପକାରୀ ଗ୍ରାମକୁ। ହଁ ନାଇଁ ହଁ ନାଇଁ ଭିତରେ କିଛି ଗ୍ରାମବାସୀଙ୍କ ସହ ଭୋଜି ଖାଇବାକୁ ଯାଆନ୍ତି ଜଳେଶ୍ୱର ଜୀବନ୍ତ। କିନ୍ତୁ 12 ତାରିଖ ରାତି ପ୍ରାୟ 2ଟା ବେଳେ ଘରଠାରୁ 50 ଫୁଟ ଦୂରରେ ରକ୍ତାକ୍ତ ଅବସ୍ଥାରେ ଏକ ବିଲରେ ପରିବାର ଲୋକେ ଜଳେଶ୍ୱରଙ୍କୁ ଦେଖିବାକୁ ପାଇଥିଲେ ଓ ସ୍ଥାନୀୟ ଘୁ ଉଦୟଗିରି ଥାନାରେ ଜଳେଶ୍ୱର ପ୍ରଧାନଙ୍କ ଝିଅ ଶୁଭଶ୍ରୀ ପ୍ରଧାନ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଥିବା ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ଜବତ କରିବା ସହ କେସ୍ ନମ୍ବର 93/22, ଧାରା 302, 34 IPC ଅନୁଯାୟୀ କେସ୍ ରୁଜୁ କରି ଅଧିକ ସତ୍ୟାସତ୍ୟ ସନ୍ଧାନରେ ସାଇଣ୍ଟିଫିକ୍ ଦଳ ଡକେଇ ତଦନ୍ତ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। କିନ୍ତୁ ଜଳେଶ୍ୱର ହତ୍ୟା ମାମଲା 13 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି। ପୋଲିସ କୌଣସି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ଅସଫଳ ହେବା ଓ ପୀଡ଼ିତା ପରିବାରକୁ ନ୍ୟାୟ ମିଳିପାରି ନଥିବା ଅଭିଯୋଗ କରି ଆଜି ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ଗ୍ରାମରେ ଏକ ବୈଠକ ଆୟୋଜନ କରି ସମସ୍ତ ବିଷୟ ଆଲୋଚନା କରିବା ପରେ ବର୍ଷା ହେଉଥିବା ସତ୍ତ୍ୱେ 3 କିଲୋମିଟର ଦୂର ଘୁ ଉଦୟଗିରି ଥାନାକୁ ଯାଇ ଜଳେଶ୍ୱର ହତ୍ୟା ଘଟଣା ସମ୍ପର୍କରେ ଥାନା ଅଧିକାରୀଙ୍କୁ ପଚାରି ବୁଝିଥିଲେ। ପରିବାର ଓ ଗ୍ରାମବାସୀଙ୍କ ପ୍ରଶ୍ନରେ ଉତ୍ତରରେ ଥାନା ଅଧିକାରୀ ତଦନ୍ତ ଚାଲିଛି ଓ ତଦନ୍ତ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଥିବା ଗ୍ରାମବାସୀ ସୂଚନା ଦେଇଛନ୍ତି। କନ୍ଧମାଳ ଘୁ ଉଦୟଗିରିରୁ ଚିନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।